ଯେ ଯେତେବେଳେ ନଳା ପକେଇବାକୁ ଯାଇଥିଲୁ, ଗୋଟେ ଜାଗା ବିଲ ହୁଡ଼ା ବିଷୟରେ, ଆମ ହୁଡ଼ା ବିଷୟରେ ଟିକେ ଝାମେଲା ବି ହେଇନଥିଲୁ। ହୁଡ଼ା ସିଏ ହାଣିକି ଘୁଚେଇ ଦେଇଥିଲା, ଆମ ତା ଆମ ପଟୁ ନେଇଯାଇଥିଲା ସିଏ, ହାତେ ହବ। ଯେ କାଲି ଭଦ୍ରଲୋକି ଆସିବାର ଥିଲା, ଯେ ଆମେ ଭଦ୍ରଲୋକି ଆସିବାର ଥିଲା, ଆମେ ବିଲକୁ ପଳେଇଥିଲୁ ନଳା ପକେଇ। ଆଖୁ କାମ ହେଉଛି ସେଠି, ନଳା ପକଉଥିଲୁ ଦି ଭାଇ ଯାକ। ପାଟି ଶୁଖିଲା ଯେତେବେଳେ, ମୁଁ କହିଲି ନନା ପାଟି ଶୁଖୁଛି, ଆମର ଏଠି ଶାଳ ଅଛି। ଭୁତଡ଼ି ଗଲାବେଳକୁ ଭୁତଡ଼ି ଛକଠୁ 200 ମିଟର ପରେ ଶାଳ ଆମର ଅଛି, ସେଠି ସବୁ ଆମେ ରହୁଛୁ। ଯେ ସିଏ କ'ଣ କରିଛନ୍ତି, ଝଗଡ଼ା ଲାଗିଲେ ଯେତେବେଳେ ବିଲକୁ ଆମକୁ ଶୁଖିଲା, ମୁଁ କହିଲି ନନା କିଏ କିଏ ପାଟି କରୁଛନ୍ତି ଶାଳଠେଇ। ଆଉ ଆମ ନନା କହିଲେ ଚାଲ ଯିବା। ମୁଁ କହିଲି ନାଇଁ, ମୁଁ ନଳା ଦିଅ ପକେଇ ଦେଇକି ଯିବା ଆମ ଭାଇ, ମୁଁ କହିଲି। ଆଉ ଯେ ସେ କହିଲେ ନାଇଁ ନାଇଁ ଯିବା ଶାଳଠି। ସେଠୁ ସାଥି ହେଇକି ଆସିଲୁ। ସିଏ ଗୋଟେ ପଟେ ଆସିଲେ, ମୁଁ ଗୋଟେ ପଟୁ ଆସିଲି, ସେଇ ଅଳ୍ପ ବାଟ। ଆଉ ଆସିଲା ଭିତରେ ସେ ଯେଉଁ କାବୁଲି ରାଉତ ନା, ସିଏ ଚାରିଜଣ ଆସିଥିଲେ, ଚାରିଜଣ ପୁରା ପିପିଆର ହେଇକି ଆସିଥିଲେ। କାବୁଲି ରାଉତ, ତା ପୁଅଟା ନାଁ ମୁଁ ଜାଣିନି, ତାପରେ ଜମ୍ବୁ ରାଉତ ତା ପୁଅ ଆସିଥିଲା। ଆସିକି ସିଏ କଟୁରୀ ଧରିକି ପୁରା ପିପିଆର ହେଇକି ଅଛନ୍ତି ସିଏ। ହଁ, କଟୁରୀଟି ରଖିଛନ୍ତି, ଠେଙ୍ଗାଟେ ଧରିକି ଆସିଛନ୍ତି।
ଲୋକଙ୍କ ସିରିୟସ୍ ମାନେ।
ନାଇଁ, କୁହାହବ, ପାଟି କରନି, କିଛି ବ୍ୟସ୍ତ ନାହିଁ, କୁହାହବ। ହଁ, ଯେମିତି ମୁଁ ଆସୁ ଆସୁକା ସଡନ ଆମ ଭାଇ କହିଲେ କ'ଣ ପାଟି କରୁଛୁ? ଆମେ ବି କିଛି ନେଇନୁ, ଆମେ ଯାଇଛୁ ବାପା ପାଖକୁ। ଶାଳଠୁ କିନି ଅଳ୍ପ ବାଟରେ 100 ଫୁଟ 150 ଫୁଟ ହବ, ସେ ଭିଡ଼ା ଭିଡ଼ି କରିକି ନେଇଯାଇଛନ୍ତି ଆମ ବାପାଙ୍କୁ। ସେଠି ଯୁକ୍ତିତର୍କ ବହୁତ ପାଟିତୁଣ୍ଡ କରୁଛନ୍ତି। ଯେ ଯେତେବେଳେ ସେଠି ଗଲାବେଳକୁ ଆମ ଭାଇ ଯେତେବେଳେ ପହଞ୍ଚିଗଲେ, ସେ ପଛପଟୁ ବେକମୁଣ୍ଡାକୁ ହାଣିଦେଲା ତା ପୁଅ, କାବୁଲି ରାଉତ ପୁଅ, କଟୁରୀଟାରେ। ମୁଁ ଯେତେବେଳେ ପହଞ୍ଚି ଯାଇଛି, ଆମ ବାପାକୁ ହାଣିଦେଲା ହେଇଠି ସାଥି ସାଥି, ତାପରେ ମୋତେ ହାଣିଦେଲା। ଆଉ ହାଣିଦେଲା ଯେତେବେଳେ ମୋ ବେକକୁ ହାଣିଲା, ମୋ ଡେଣାକୁ ହାଣିଲା, ମୋ ହାତକୁ ହାଣିଦେଲା। ମୋ ହାତରେ ଆଉ କିଛି ହତିଆର ନାହିଁ, ତଡ଼ିକି ବୁହେଇବାଟା ହାଣିଦେଲା। ମୁଁ ବି କିଛି ପାଇଲିନି, ଖାଲି ହାତ ମୁଁ। ତେଣୁକରି ମୁଁ ଧାଇଁ ଧାଇଁ ଗୋଟେ ଗହିର ବାଟରେ ପଳେଇ ଆସିଲି। ମୁଁ ଜାଣିଲି ଯେ ମୋ ଭାଇ ମରିଗଲେ।
ସେମାନେ କୋଉ ଗାଁର ସେମାନେ?
ତାଙ୍କର ଭୂତଡ଼ି।
ଆଗରୁ ଜମିବାଡ଼ି ବିବାଦ ଥିଲା?
ହଁ, କାଲି ଭଦ୍ରଲୋକି ଆମର ଆସିବାର ଠିକ ଥିଲା ଯେ ସିଏ ହଁ ରାଜନୀତି ନେଇକି ଆମ ବାପାଙ୍କୁ କ'ଣ ରାଜନୀତି କହୁଛନ୍ତି, ମୋତେ ରାଜନୀତି ବାଲା ସଭାପତି କହିଛି ହାଣିବାକୁ, ଆଉ କିଏ ଏମିତି ରାଜନୀତି ନେଇକି ହାଣିଛି ସିଏ, ଆଉ ତାକୁ ବଳ ଦେଇଛନ୍ତି। ଆଉ
କଣ ଦାବି କରୁଛନ୍ତି?
କ'ଣ କହିଲେ?
ଦାବି କଣ କରୁଛନ୍ତି?
ମୁଁ ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ।
ଜମିବାଡ଼ି ଥିଲା ନା ଭାଇ, ଜମିବାଡ଼ି ଥିଲା ବିବାଦ।
ସେ ବା ରାଜନୀତି ନେଇକି ହାଣିଦେଲେ, ଆଉ ହାଣିଦେଲେ। ଆଉ କ'ଣ, ସେ କହିଲେ ଯେ ଆମେ ହାଣିବୁ, କିଏ ତମକୁ ବଞ୍ଚଉଛି ଆମେ ଦେଖିବୁ। ଆଉ ତେଣୁକରି ଆସିକି ହାଣିଲେ। ଆଉ କ'ଣ।
ସେ କୋଉ ଦଳର ସମର୍ଥକ?
ସିଏ ବିଜେଡି ଦଳ। ଆମେ କୋଉ ଦଳରେ ସେମିତି ଯାଉନୁ, କିନ୍ତୁ ମୁଁ ଖଟିଲେ ଖାଏ। ମୁଁ କୋଉ ରାଜନୀତିରେ କେତେବେଳେ ହେଲେ ମୁଁ ଯାଏନି। ତାଙ୍କ ମନରେ କ'ଣ ଥିବ ସିଏ ଜାଣିଥିବେ। ତେଣୁକରି ଆମେ କୋଉ ଦଳରେ ଯାଉନୁ। ମୋର ଜଞ୍ଜାଳ ବହୁତ ଅଲଗା। ମୁଁ ସକାଳୁ ଖାଇବି, ଜମିବାଡ଼ିରେ କାମ କରିବି, ମୋ ଦୁଃଖ ଜଞ୍ଜାଳରେ ମୋର ମୁଁ ଘରକୁ ଯିବି।
ଯୋଜନା କରିକି ଆଣିଛନ୍ତି ନା କଣ? ଯୋଜନା
ହଁ, ସେ ଯୋଜନା କରିକି ସେ ଯାହା ହେଲେ ହାଣିଛନ୍ତି ନା, ଆଉ ପିପିଆର ହେଇକି ଆସି।